ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ସୁନ୍ଦର ପ୍ରସଙ୍ଗଟିଏ ନେଇଛୁ। କ'ଣ? କୃଷ୍ଣଙ୍କ 16,000 ଗୋପୀ କିଏ? ମହାପ୍ରଭୁ ଜଗନ୍ନାଥ ଯଦି 16 କଳା ହୁଅନ୍ତି, କୃଷ୍ଣ ହେଉଛନ୍ତି ଗୋଟିଏ କଳାର ଅଧିକାରୀ। ଜଗନ୍ନାଥ ଯେ 16 କଳା ଗୋବିନ୍ଦ, ତହୁଁ କଳାଏ ନନ୍ଦ ବଳା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ କୃଷ୍ଣ ମଥୁରାରେ ଜନ୍ମ ହେଲେ କଂସ ନିଧନ ପାଇଁ, ଗୋପପୁରରେ ବଢ଼ିଲେ। କିନ୍ତୁ ଗୋପପୁରରେ ଥିଲାବେଳେ 16,000 ଗୋପୀଙ୍କୁ ପତ୍ନୀତ୍ୱର ସ୍ୱୀକୃତି ପ୍ରଦାନ କରିଥିଲେ। ଆଜ୍ଞା, ଜଣେ ମହାପୁରୁଷ, ବ୍ରହ୍ମଙ୍କର ଅବତାରୀ, ସେ ପୁଣି ଏକାଧିକ ପତ୍ନୀ ଗ୍ରହଣ କଲେ। ଏକ ନୁହେଁ, ଦୁଇ ନୁହେଁ, 100 ନୁହେଁ, ହଜାର ନୁହେଁ, 16,000 ପତ୍ନୀ। ଏକଥା ଆପଣଙ୍କ ମନକୁ ଅଡ଼ୁଆ ଲାଗୁନି? ଏକଥା କେମିତି କୃଷ୍ଣ କରିପାରିଲେ ବା କାହିଁକି କଲେ? ଏମିତି କରିବାର ତାତ୍ପର୍ଯ୍ୟ କ'ଣ? ଆସନ୍ତୁ, ଏମିତି ଅନେକ ପ୍ରଶ୍ନବାଚୀର ଅଡ଼ୁଆ ସୂତାର ଗଣ୍ଠି ଆମ ମନ ଭିତରେ ପଡ଼େ। ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, କୃଷ୍ଣଙ୍କର 16,000 ଗୋପ ପତ୍ନୀ କିଏ? ମହାଭାରତ ଏବଂ ରାମାୟଣ ଏ ଦୁଇଟି ମହାନ ଗ୍ରନ୍ଥ। ଏ ଦୁଇଟି ମହାନ ଗ୍ରନ୍ଥରୁ ଅନେକ ଶିକ୍ଷା ଆମକୁ ମିଳେ। ଏ ଦୁଇଟି ମହାନ ଗ୍ରନ୍ଥର ଦୁଇ ଜଣ ନାୟକ, ଜଣେ ହେଉଛନ୍ତି ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥ ଏବଂ ଆଉ ଜଣେ ହେଉଛନ୍ତି ଲୀଳା ପୁରୁଷୋତ୍ତମ ଭଗବାନ କୃଷ୍ଣ। କିନ୍ତୁ ଉଭୟଙ୍କ ମଧ୍ୟରେ ଗୋଟିଏ ଫରକ ଦେଖିବାକୁ ମିଳେ। ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥ ଏକ ପତ୍ନୀ ବ୍ରତ ଆଚରଣ କରିଥିଲେ। ଜଣେ ସ୍ତ୍ରୀ ଜାନକୀଙ୍କ ଛଡ଼ା ଦ୍ୱିତୀୟ ପତ୍ନୀ କେବେ ବି ସେ ଗ୍ରହଣ କରିନାହାନ୍ତି। କିନ୍ତୁ ଦ୍ୱାପର ଯୁଗରେ ମହାଭାରତ ପୃଷ୍ଠଭୂମିରେ ଲୀଳା ପୁରୁଷୋତ୍ତମ ଭଗବାନ କୃଷ୍ଣ ଅଷ୍ଟପାଟବଂଶୀ ଦ୍ୱାରକାରେ ହେଲେ। ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ, ସତ୍ୟା, ଭଦ୍ରା, କାଳନ୍ଦୀ, ଲକ୍ଷ୍ମଣା, ଏମିତି ଅଷ୍ଟପାଟବଂଶୀ। ଏମାନଙ୍କୁ ତ ବୈଦିକ ରୀତିରେ ବିବାହ କଲେ। କିନ୍ତୁ ଗୋପପୁରର ଗୋପବାଳୀ ଗୋପାଙ୍ଗନା 16,000 ଗୋପାଙ୍ଗନାକୁ ପୁଣି ପତ୍ନୀତ୍ୱର ସ୍ୱୀକୃତି ଦେଇଥିଲେ। ଏ 16,000 ଗୋପୀ କିଏ? ପୁରାଣ ପୃଷ୍ଠାର ଗୋଟିଏ ସୁନ୍ଦର ରୋଚକ କଥା ଜାଣିବା ଆସନ୍ତୁ। ତ୍ରେତୟା ଯୁଗରେ ପିତୃସତ୍ୟ ପାଳନ କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣ ଏବଂ ସୀତାକୁ ସାଙ୍ଗରେ ଧରି ଦଣ୍ଡକା ଅରଣ୍ୟରେ ବୁଲୁଛନ୍ତି। ଆଗରେ ଚାଲିଛନ୍ତି ରାମଚନ୍ଦ୍ର, ମଝିରେ ଅଛନ୍ତି ମା ଜାନକୀ ଏବଂ ପଛରେ ଅଛନ୍ତି ଲକ୍ଷ୍ମଣ। ଗୋସ୍ୱାମୀ ତୁଳସୀ ଦାସଙ୍କର ଲକ୍ଷ୍ୟ ପଡ଼ିଗଲା। କହିଲେ, ନାଇଁ ନାଇଁ ନାଇଁ, ଇଏ ରାମ ଲକ୍ଷ୍ମଣ ସୀତା ନୁହନ୍ତି, ତାହେଲେ ଆଉ ଇଏ କିଏ? ଆଗେ ରାମ ଅନୁଜ ପୁନି ପିଛେ ଜୀବ ବ୍ରହ୍ମ ମଧ୍ୟେ ମାୟା ଜୈସେ।
ରାମ
ଜୟ ହୋ।
ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଗେ ରାମ ହେଉଛନ୍ତି ବ୍ରହ୍ମ, ମଝିରେ ସୀତା ହେଉଛନ୍ତି ମାୟା, ପଛରେ ଲକ୍ଷ୍ମଣ ହେଉଛନ୍ତି ଜୀବ। ବ୍ରହ୍ମ ପଛରେ ମାୟା ଗୋଡ଼ାଏ, ମାୟା ବ୍ରହ୍ମଙ୍କର ବଶୀଭୂତ, କିନ୍ତୁ ଜୀବ ମାୟାର ବଶୀଭୂତ, ମାୟା ପଛରେ ଜୀବ ଗୋଡ଼ାଏ। ତେଣୁ ତୁଳସୀ ଦାସ ଗୋସ୍ୱାମୀ କହିଲେ, ଆଗରେ ବ୍ରହ୍ମ, ମଝିରେ ମାୟା, ପଛରେ ଜୀବ। ଦଣ୍ଡକାରଣ୍ୟରେ ବୁଲିଲା ବେଳେ ସୂର୍ପଣଖା ବିବାହ ପ୍ରସ୍ତାବ ଦେଲା ରାମଙ୍କୁ। ରାମ କହିଲେ, ମୁଁ ଜୀବନରେ ଏକ ପତ୍ନୀ ବ୍ରତ ଗ୍ରହଣ କରିଛି। ପ୍ରମାଣ, ରାମ କ'ଣ ଆଉ କାହାକୁ ବିବାହ କରିନଥିଲେ? ନାଇଁ ଆଜ୍ଞା, ବାସର ରାତିର କୂଳଦୀପ ହେଉଛି ତାର ସାକ୍ଷୀ। ସେଦିନ ସୀତାଙ୍କୁ କହିଥିଲେ ପ୍ରଭୁ ରାମଚନ୍ଦ୍ର ବାସର ଘରେ, ବିଦଗଧ ଶ୍ରୀ ରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବାର ଏ ଦେହେ।
ବିଦଗଧ ଶ୍ରୀ ରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବାର ଏ ଦେହେ।
ବାସର କୁଳଦୀପକୁ ସାକ୍ଷୀ ରଖି ପ୍ରଭୁ ରାମଚନ୍ଦ୍ର ସତ୍ୟ କରିଥିଲେ, ହେ ଜାନକୀ, ବିଳାସିନୀ ନ କରିବି ଆନକୁ ବୋଲି ଛୁଇଁ ଦୀପ ହୁତାସନକୁ। କିନ୍ତୁ କୃଷ୍ଣ 16,000 ଗୋପୀ ତାଙ୍କୁ ପତ୍ନୀତ୍ୱରେ ବରଣ କଲେ। ସେଇ ଦଣ୍ଡକ ଅରଣ୍ୟ ଭିତରେ ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ବୁଲୁଥିଲା ବେଳେ ଆଜ୍ଞା 16,000 ତପସ୍ୱୀ ତପସ୍ୟା କରୁଛନ୍ତି ବ୍ରହ୍ମ ନାରାୟଣଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ନଜର ପଡ଼ିଗଲା ତାଙ୍କ ଉପରେ। ସମସ୍ତେ ରାମଚନ୍ଦ୍ରଙ୍କର ରୂପ ଲାବଣ୍ୟରେ ଭାବ ବିହ୍ୱଳ ହୋଇପଡ଼ିଲେ। 16,000 ମୁନିମାନେ ଭାବିଲେ, ଇଏ ନିଶ୍ଚିତ ଭାବରେ ସ୍ୱୟଂ ବ୍ରହ୍ମନାରାୟଣ ମର୍ତ୍ତ୍ୟ ଆଗମନ କରିଛନ୍ତି ପ୍ରଭୁ ରାମଚନ୍ଦ୍ର। ଇଏ ଯେଉଁ ନାରୀ ଜଣକ ଆସୁଛନ୍ତି, ଇଏ ଜୀବନରେ କି ତପସ୍ୟା କରିଥିଲେ କେଜାଣି, ଇଏ ପ୍ରଭୁ ରାମଚନ୍ଦ୍ରଙ୍କୁ ସ୍ୱାମୀ ରୂପରେ ପାଇଛନ୍ତି, ଯାହାଙ୍କର ସାନ୍ନିଧ୍ୟ ପାଇବା ପାଇଁ ଆମେ ଯୁଗ ଯୁଗ ଧରିକି ତପସ୍ୟା କରୁଛନ୍ତି। ୟଙ୍ଗ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁନ୍ନନ୍ତି ଦେବେ ସ୍ତବେଇ ବେଦେଇ ସାଙ୍ଗ କ୍ରମୋପନିଷଦେଇ ଗାୟନ୍ତି ଯଃଶ୍ୟାମଗା ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ୟଙ୍ଗ ଯୋଗିନୋ ଯସ୍ୟନ୍ତଂ ନ ବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଇନ୍ଦ୍ରାଦି ଦେବତାମାନେ ଯାହାଙ୍କ ଦର୍ଶନ ପାଇବା ପାଇଁ ସକ୍ଷମ ହୁଅନ୍ତି ନାହିଁ, ଆଜି ଏ ନାରୀ ଜଣକ ତାଙ୍କୁ ସ୍ୱାମୀ ରୂପରେ ପାଇଛି। ଆମର ଇଏ ବ୍ରାହ୍ମଣ ପଦ ପାଇକି ଲାଭ କ'ଣ? ଯୁଗ ଯୁଗ ତପସ୍ୟା କରିକି ଲାଭ କ'ଣ? ପ୍ରଭୁ ବୋଧେ ନାରୀମାନଙ୍କୁ ବେଶୀ ଭଲ ପାଆନ୍ତି। ଆସନା ଆମେ ସମସ୍ତେ ନାରୀ ରୂପ ଧାରଣ କରିବା। ବିଭ୍ରମ ଉପୁଜି ଗଲା ମାନସ,
ଶ୍ରୀରାମ ଜୟ ରାମ ରାମ।
ବୋଇଲେ ସଖାଙ୍କୁ ସଖୀ ଗୋ ଆସ।
ଶ୍ରୀରାମ ଜୟ ରାମ ରାମ।
ବହିବା ତୁମ୍ବିକି ଉରରେ ରଖି,
ଶ୍ରୀରାମ ଜୟ ରାମ ରାମ।
ବକ୍ଷରୁହ ହେଲା ଭାବରେ ସୁଖୀ।
ଶ୍ରୀରାମ ଜୟ ରାମ ରାମ।
ବେଣିଏ ଭାବେ ଜଟା ଲମ୍ବାଇ, ବେଣିଏ ଭାବେ ଜଟା
ଲମ୍ବାଇ ବେଣିଏ।
ଆଉ ଏ ବିବିଧ କୁସୁମ ମଣ୍ଡିଲେ ନେଇ, ବେଣିଏ ଭାବେ ଜଟା ଲମ୍ବାଇ
ବେଣିଏ।
ସମସ୍ତ 16,000 ମୁନି ଋଷିମାନେ ନାରୀ ବେଶ ଧାରଣ କଲେ। ଆଜ୍ଞା, ପୁରୁଷମାନେ ନାରୀ ରୂପ କେମିତି ହୁଅନ୍ତି କି? ନାରୀମାନଙ୍କର ଗୋଟିଏ ଅଙ୍ଗ ସୌଷ୍ଠବ ହେଉଛି କୁଚଦ୍ୱୟ। ତେଣୁ ମୁନି ଋଷିମାନଙ୍କ ନିକଟରେ ଯେଉଁ ଲାଉ ତୁମ୍ବା ସବୁ ଦୁଇ ଦୁଇଟା ଥିଲା, ସେ ଲାଉ ତୁମ୍ବାକୁ ବକ୍ଷ ପ୍ରଦେଶରେ ରଖି କୁଚ ନିର୍ମାଣ କରିଦେଲେ ଏବଂ ତାଙ୍କର ଯେଉଁ ଜଟାକୁ ସବୁ ଖୋଲିଦେଇ ତାକୁ ବେଣୀ ପକାଇଦେଲେ ଏବଂ ବଣର ଫୁଲ ସବୁ ଆଣିକି ସଜେଇ ଦେଲେ, ନାରୀ ରୂପ ହେଇଗଲେ। ଅନ୍ତର୍ଯାମୀ ପ୍ରଭୁ ଭଗବାନ ରାମ ରଘୁନାଥ ଭକ୍ତବତ୍ସଳ ଭଗବାନ, ଭକ୍ତମାନଙ୍କର ମନସ୍କାମନା ପୂରଣ କରିବା ପାଇଁ ତ ତାଙ୍କ ନାଁ ହେଉଛି ଭକ୍ତବତ୍ସଳ ଭଗବାନ। ଅନ୍ତର୍ଗତରେ ଜାଣିଲେ ମୁନିମାନଙ୍କର ଇଚ୍ଛା କ'ଣ କହିଲେ? ବଲ୍ଲଭୀ ତୁମ୍ଭେ ହୋଇବ ଦ୍ୱାପରେ, ବ୍ରଜେ ରହିବୁ ଆମ୍ଭେ କଂସ ଡରେ।
ଶ୍ରୀରାମ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ରାମ।
ବୃନ୍ଦାବନରେ ହେବ ରାସ କେଳି, ବଲ୍ଲଭୀ ଏ ଖାଏ ଦେହେ ମୈଥିଳୀ, ବହିବୁ ଗୋପୀନାଥ ନାମକୁ,
ବହିବୁ ଗୋପୀନାଥ ନାମକୁ ବହିବୁ।
ବୋଲେ ଉପେନ୍ଦ୍ର ବୋଧି ଗଲେ ତାଙ୍କୁ, ବହିବୁ
ଗୋପୀନାଥ ନାମକୁ ବହିବୁ।
ପ୍ରଭୁ ଭଗବାନ ଅନ୍ତର୍ଯାମୀ ରାମ ରଘୁନାଥ ସେଦିନ 16,000 ତପସ୍ୱୀମାନଙ୍କୁ ଆଶୀର୍ବାଦ କଲେ, ହେ ମୁନି ଋଷିମାନେ, ମୁଁ ତୁମର ମନସ୍କାମନା ନିଶ୍ଚୟ ପୂରଣ କରିବି, କିନ୍ତୁ ଏ ଜନ୍ମରେ ନୁହେଁ, ଆଗାମୀ ଜନ୍ମରେ ମୁଁ ହେବି କୃଷ୍ଣ, ମଥୁରାରେ ଜନ୍ମ ହେଇ ଗୋପପୁରରେ ମୋର ବାଲ୍ୟଲୀଳା କରିବି ଏବଂ ତୁମେମାନେ ସମସ୍ତେ ସେଇଠି ଗୋପୀ ହେବ ଏବଂ ସେଇଠାରେ ତୁମେ ମୋତେ ପତିପଦରେ ବରଣ କରି ତୁମର ମନସ୍କାମନା ପୂରଣ କରିବ। ଆଜ୍ଞା, ଏ 16,000 ଗୋପୀ ଏଇଥିପାଇଁ ଭଗବାନ କୃଷ୍ଣଙ୍କୁ ପତିପଦରେ ବରଣ କରିଥିଲେ। ଏ ତ ବାଲ୍ମୀକି ରାମାୟଣର କଥା, କିନ୍ତୁ ଆନନ୍ଦ ରାମାୟଣରେ ଆଉ ଗୋଟିଏ ସୁନ୍ଦର ରୋଚକ କଥା ଦେଖିବାକୁ ମିଳେ। କ'ଣ? ଯେତେବେଳେ ରାମ ରାବଣ ଯୁଦ୍ଧ ସରିଗଲା, ରାବଣ ରାମଙ୍କର ବ୍ରହ୍ମ ଶରରେ ନିହତ ହେଲା ଏବଂ ରାମଚନ୍ଦ୍ର ସୀତାଙ୍କୁ ଉଦ୍ଧାର କରି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କଲେ।
ରାଜ୍ୟାଭିଷେକ ହେଲା। ବଶିଷ୍ଠ ଡାକିଲେ, ହେ ରାମଚନ୍ଦ୍ର, ରାବଣ ଥିଲା ମହାବ୍ରହ୍ମଜ୍ଞାନୀ, ବ୍ରାହ୍ମଣ ବିଶ୍ରବାଙ୍କ ଔରସରୁ ଜନ୍ମିତ ବ୍ରାହ୍ମଣ ସନ୍ତାନ, ତମେ ତାଙ୍କୁ ହତ୍ୟା କରିଛ, ସୁତରାଂ ତମେ ବ୍ରହ୍ମହତ୍ୟା ପାପରେ ଭାଗୀ। ଏ ବ୍ରହ୍ମହତ୍ୟା ପାପରୁ କେମିତି ମୁକ୍ତି ମିଳିବ? ବଶିଷ୍ଠ ପରାମର୍ଶ ଦେଲେ ରାମଚନ୍ଦ୍ରଙ୍କୁ, ବ୍ରହ୍ମହତ୍ୟା ପାପରୁ ଉଦ୍ଧାର ପାଇବା ପାଇଁ ଗୋଟିଏ ମାର୍ଗ ଅଛି। ନା କ'ଣ? ନା ତମେ ଗୋଟିଏ ଯଜ୍ଞର ଆୟୋଜନ କରିବ, ଏ ଯଜ୍ଞରେ ସମସ୍ତ ବ୍ରାହ୍ମଣ ଦେବତାମାନଙ୍କୁ ଆହ୍ୱାନ କରିବ, ନିମନ୍ତ୍ରଣ କରିବ ଏବଂ ସେ ବ୍ରାହ୍ମଣମାନଙ୍କୁ ସୀତାଙ୍କ ସମାନ ଓଜନ ବିଶିଷ୍ଟ 16ଟି ସୁବର୍ଣ୍ଣ ସୀତା ପ୍ରତିମା ଦାନ କରିବ, ତେବେ ଯାଇ ତମେ ଏ ବ୍ରହ୍ମହତ୍ୟା ପାପରୁ ମୁକ୍ତି ପାଇବ। ପ୍ରଭୁ ରାମଚନ୍ଦ୍ର କୃତାଞ୍ଜଳି ପୁଟରେ ସ୍ୱୀକୃତି ପ୍ରଦାନ କଲେ। କହିଲେ, ହଁ ଗୁରୁଦେବ, ମୁଁ ନିଶ୍ଚୟ କରିବି। ତେଣୁ ଗୁରୁଙ୍କ ପରାମର୍ଶ ଅନୁସାରେ ଯଜ୍ଞ ଆୟୋଜନ ହେଲା। ବ୍ରାହ୍ମଣ ବୈଷ୍ଣବମାନଙ୍କୁ ନିମନ୍ତ୍ରଣ କରାଗଲା। ସବୁ ବ୍ରାହ୍ମଣମାନେ ଆସି ପହଞ୍ଚିଲେ। ବଛା ବଛା 16 ଜଣ ବ୍ରାହ୍ମଣଙ୍କୁ ପ୍ରଭୁ ରାମଚନ୍ଦ୍ର ସୀତାଙ୍କ ସମାନ ଓଜନର 16ଟି ସୁବର୍ଣ୍ଣ ସୀତା ପ୍ରତିମା ଦାନ କଲେ। ବ୍ରାହ୍ମଣମାନେ ସମସ୍ତେ ଅତ୍ୟନ୍ତ ପ୍ରୀତ ହେଲେ, ହାତ ଟେକି କଲ୍ୟାଣ କଲେ ରାମଚନ୍ଦ୍ରଙ୍କୁ। ଆଜ୍ଞା, ବ୍ରାହ୍ମଣମାନେ ହାତ ଟେକି ଆଶୀର୍ବାଦ କରିବା ଆଉ କେହି ଆଶୀର୍ବାଦ କରିବା ଭିତରେ କ'ଣ ଫରକ? ହଁ ଆଜ୍ଞା, ବହୁତ ଫରକ, ଆକାଶ ପାତାଳ ଫରକ। ବ୍ରାହ୍ମଣ ଗୋସାଇଁ ଯଦି ହାତ ଟେକି କଲ୍ୟାଣ କରିଦେଲେ ନା, ସେ ଆଶୀର୍ବାଦ ନିଶ୍ଚିତ ଫଳପ୍ରଦ ହେବ। କାହିଁକି? ବ୍ରାହ୍ମଣ ଦେବତାଙ୍କ ଦକ୍ଷିଣ ହାତରେ 6ଟି ତୀର୍ଥ ଜଳ ଥାନ୍ତି। କ'ଣ ଗୋଟେ ଶ୍ଲୋକ କହୁଛି ଆପଣମାନଙ୍କୁ। ଗଙ୍ଗା ବହତି ଅଙ୍ଗୁଷ୍ଠେ ତର୍ଜନ୍ୟାଂ ଯମୁନା ସ୍ଥିତ ମଧ୍ୟେ ଗୋଦାବରୀଶ୍ଚୈବ ସିନ୍ଧୁଶ୍ଚୈବ ଅନାମିକା କନିଷ୍ଠା ଗୋମତୀ ତୀରେ ହସ୍ତ ମଧ୍ୟେ ତୁ ସାଗର ସତୀର୍ଥମ୍ ଇଦಂ ପ୍ରୋକ୍ତಂ ବ୍ରାହ୍ମଣ ଦକ୍ଷିଣ କରେ। ଅର୍ଥ, ବ୍ରାହ୍ମଣ ଦେବତାମାନଙ୍କର ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଷ୍ଠିରେ ପବିତ୍ର ଗଙ୍ଗା ଥାନ୍ତି ଏବଂ ତର୍ଜନୀ ଅଙ୍ଗୁଷ୍ଠିରେ ଯମୁନା ଥାନ୍ତି, ମଧ୍ୟମ ଅଙ୍ଗୁଷ୍ଠିରେ ସିନ୍ଧୁ ଥାନ୍ତି ଏବଂ ଅନାମିକା ଅଙ୍ଗୁଷ୍ଠିରେ ଗୋଦାବରୀ ଥାନ୍ତି ଏବଂ କନିଷ୍ଠ ଅଙ୍ଗୁଷ୍ଠିରେ ଗୋମତୀ ଥାନ୍ତି ଏବଂ ହସ୍ତ ମଧ୍ୟରେ ଆଜ୍ଞା ତୀର୍ଥରାଜ ମହୋଦଧି ସମୁଦ୍ର ଥାନ୍ତି। ଏଇ ଷଟ୍ ତୀର୍ଥ ଥିବାରୁ ବ୍ରାହ୍ମଣ ଗୋସାଇମାନେ ଯାହା କଲ୍ୟାଣ କରନ୍ତି ତାହା ଫଳପ୍ରଦ ହେଇଥାଏ। ସେଦିନ 16 ଜଣ ବ୍ରାହ୍ମଣ ରାମଚନ୍ଦ୍ରକୁ କ'ଣ କଲ୍ୟାଣ କଲେ? ବୋଇଲେ ଆମ୍ଭଙ୍କୁ ଯାହା ଦେଲ ଏ ଜନ୍ମରେ, ମିଳିବ ତାହା ତୁମ୍ଭଙ୍କୁ ସହସ୍ର ଗୁଣରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭବିଷ୍ୟତେ ପ୍ରାପ୍ତ ହେବ 16,000 ନାରୀ ରତ୍ନ, ଏଥି କିଛି ସଂଶୟ ନ କର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବ୍ରାହ୍ମଣମାନେ କଲ୍ୟାଣ କରି କହିଲେ, ହେ ରାମଚନ୍ଦ୍ର, ଏ ଯେଉଁ 16 ଗୋଟି ସୁବର୍ଣ୍ଣ ସୀତା ପ୍ରତିମା ଦେଲନି, ଏହାର 16,000 ଗୁଣରେ ତମେ ନାରୀ ରତ୍ନ ପ୍ରାପ୍ତ ହେବ ଆଗାମୀ ଭବିଷ୍ୟତ ଜୀବନରେ। ତେଣୁ ସେ ବ୍ରାହ୍ମଣମାନଙ୍କର କଲ୍ୟାଣରେ ପରବର୍ତ୍ତୀ ଜନ୍ମରେ ପ୍ରଭୁ ରାମଚନ୍ଦ୍ର ହେଲେ କୃଷ୍ଣ ଏବଂ 16,000 ଗୋପକନ୍ୟାମାନଙ୍କୁ ସେ ପତ୍ନୀ ରୂପରେ ବରଣ କଲେ। ଇଏ ହେଉଛି ଆନନ୍ଦ ରାମାୟଣର କଥା। ସେଇ ଆନନ୍ଦ ରାମାୟଣରେ ଆଉ ଗୋଟିଏ ସୁନ୍ଦର ଚର୍ଚ୍ଚିତ କଥା ଦେଖିବାକୁ ମିଳେ। କ'ଣ ନା, ସ୍ୱର୍ଗର 16,000 ଦେବାଙ୍ଗନାମାନେ ମଧ୍ୟ ରାମଚନ୍ଦ୍ରଙ୍କୁ ପତି ରୂପରେ ପାଇବା ପାଇଁ ଇଚ୍ଛା କରିଥିଲେ। ପ୍ରଭୁ ରାମଚନ୍ଦ୍ର ତ ଅନ୍ତର୍ଯାମୀ ଭକ୍ତବତ୍ସଳ ନା, ସେମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ଆଗାମୀ ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ତୁମେ ହେବ ଗୋପାଙ୍ଗନା ଏବଂ ସମସ୍ତ ଦେବତାମାନେ ମୋରି ବରରେ ମୋରି ଆଶୀର୍ବାଦରେ ଗୋପାଳ ଭାବରେ ଜନ୍ମ ନେବେ, ତମେ ସମସ୍ତ ଗୋପାଙ୍ଗନାମାନେ ମୋତେ ସ୍ୱାମୀ ଭାବରେ ବରଣ କରିବ। ଆଜ୍ଞା, ଏ ତ ଆନନ୍ଦ ରାମାୟଣର କଥା। ଜଗମୋହନ ରାମାୟଣର ଆହୁରି ଗୋଟିଏ ସୁନ୍ଦର ଚର୍ଚ୍ଚିତ କଥା ଅଛି। କ'ଣ? ତ୍ରେତୟା ଯୁଗରେ ବାଳି ଦୁନ୍ଦୁବି ରାକ୍ଷସ ମଧ୍ୟରେ ହେଲା ଲଢ଼େଇ। ଦୁନ୍ଦୁବି ରାକ୍ଷସ ବାଳି ହାତରେ ମଲା। ଏଇ ଦୁନ୍ଦୁବି ରାକ୍ଷସ ଦ୍ୱାପର ଯୁଗରେ ହେଲା ନାରକାସୁର। ଏ ନାରକାସୁର ବିଭିନ୍ନ ରାଜ୍ୟକୁ ଜୟ କରି 16,100 ରାଜକନ୍ୟାମାନଙ୍କୁ ବନ୍ଦୀ କରିକି ରଖିଥିଲା। ଲକ୍ଷେ ରାଜକନ୍ୟା ପୂରଣ ହେଲା ପରେ ଗୋଟିଏ ଲଗ୍ନରେ ଗୋଟିଏ ଦିନରେ ସେମାନଙ୍କୁ ବିବାହ କରିବା ଥିଲା ତାର ଲକ୍ଷ୍ୟ। ଆଉ ଯେତେବେଳେ କୃଷ୍ଣଙ୍କ ଦ୍ୱାରା ନାରକାସୁର ବଦ୍ଧ ହେଲା, ଏ 16,100 ରାଜକନ୍ୟାଙ୍କୁ ମୁକ୍ତି କଲେ ଭଗବାନ କୃଷ୍ଣ। ଏ 16,100 ରାଜକନ୍ୟା ହାତ ଯୋଡ଼ିଲେ କୃଷ୍ଣଙ୍କ ନିକଟରେ, ହେ କୃଷ୍ଣ କେଶବ, ତୁମେ ପୁରା ଦୁଃଖୀ ବାନ୍ଧବ, ଦୀନବାନ୍ଧବ। ଆମେ ରାଜକନ୍ୟା ଥରେ ଅନ୍ୟ ଜଣଙ୍କ ଦ୍ୱାରା ଅପହୃତ ହେଲା ପରେ କିଏ ଆମକୁ ଗ୍ରହଣ କରିବ? କ'ଣ ଆମର ଭବିଷ୍ୟତ ହେବ? ନା ଆମେ ଆଉ ସଂସାର କରିପାରିବୁ, ନା ଆଉ କୌଣସି ପୁରୁଷର ପାଣି ଗ୍ରହଣ କରିପାରିବୁ। ଏଣୁ ହେ କୃଷ୍ଣ କେଶବ, ଯଦି ଆମକୁ ମୁକ୍ତି ପ୍ରଦାନ କଲ, ତାହେଲେ ଆମକୁ ପତ୍ନୀ ପଦରେ ଗ୍ରହଣ କର। ଭଗବାନ କୃଷ୍ଣ ସେଦିନ ସେଇ 16,100 ରାଜକନ୍ୟାଙ୍କୁ ପତ୍ନୀ ପଦରେ ବରଣ କରି ବ୍ରଜପୁରରେ ଗୋପକନ୍ୟା ଭାବରେ ପରିଚୟ ପ୍ରଦାନ କରିଥିଲେ। ଏଣୁ ଏମାନେ ହେଉଛନ୍ତି 16,000 ଗୋପୀ। ବୈଦିକ ମତରେ ଆଉ ଗୋଟିଏ ସୁନ୍ଦର କଥା କ'ଣ? ବେଦରେ 1 ଲକ୍ଷ ମନ୍ତ୍ର, କର୍ମକାଣ୍ଡରେ 80,000 ମନ୍ତ୍ର, ଉପାସନା କାଣ୍ଡରେ 16,000 ମନ୍ତ୍ର। ଏ ସମସ୍ତ ମନ୍ତ୍ର ଭଗବତ ଆରାଧନା କରି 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 ଥକି ପଡ଼ିଲେ, ତଥାପି ମଧ୍ୟ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରିଲେ ନାହିଁ। ଏଣୁ ବ୍ରହ୍ମା ଏ ଯେଉଁ ଉପାସନା କାଣ୍ଡର 16,000 ମନ୍ତ୍ର, ଯେଉଁ ମନ୍ତ୍ର ଗୁଡ଼ିକ ଗୃହସ୍ଥମାନଙ୍କ ପାଇଁ କେବଳ ଉଦ୍ଦିଷ୍ଟ, ସେଇ ମନ୍ତ୍ରକୁ କନ୍ୟା ଭାବରେ ଜୀବନ୍ୟାସ ଦେଲେ। କହିଲେ ତମେ ହେବ 16,000 ଗୋପକନ୍ୟା, ବ୍ରଜପୁରରେ ରହିବ, ଭଗବାନ କୃଷ୍ଣ କେଶବ ଜନ୍ମ ନେବେ ଦ୍ୱାପର ଯୁଗରେ, ତାଙ୍କୁ ସେବା କରି ତାଙ୍କ ମନ ନେଇ ତାଙ୍କୁ ସ୍ୱାମୀ ପଦରେ ବରଣ କରି ତାଙ୍କର ସାନ୍ନିଧ୍ୟ ଲାଭ କରିବ। ତେଣୁ ସେ ବ୍ରହ୍ମାଙ୍କର ବେଦରୁ ଜନ୍ମିତ ମାନସ କନ୍ୟା 16,000 ଗୋପକନ୍ୟା ଗୋପପୁରରେ ଭଗବାନ କୃଷ୍ଣଙ୍କୁ ପତିପଦରେ ବରଣ କରିପାରିଥିଲେ। ଆଜ୍ଞା, ଆଉ ଗୋଟେ ସୁନ୍ଦର କଥା ମଧ୍ୟ ପୁରାଣ ପୃଷ୍ଠାରେ ଅଛି। ଏ 16,000 ଗୋପୀକନ୍ୟାମାନଙ୍କ ବାବଦରେ ଭିନ୍ନ ଭିନ୍ନ ପୁରାଣ ଭିନ୍ନ ଭିନ୍ନ ମତ ଦେଇଛନ୍ତି। ଆଉ ଗୋଟିଏ ମତ ଆପଣମାନଙ୍କୁ କହୁଛି। ଯେତେବେଳେ ଭଗବାନ ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ହେଲା, ଦଣ୍ଡକ ଅରଣ୍ୟରେ ଯେଉଁ 16,000 ତପସ୍ୱୀ ତାଙ୍କୁ ମନସ୍କାମନା କରିଥିଲେ ପତିପଦରେ ବରଣ କରିବା ପାଇଁ, ସେଇମାନେ ଯାଇଥିଲେ ରାଜ୍ୟାଭିଷେକ ଦର୍ଶନ କରିବା ପାଇଁ। ଭଗବାନ ରାମଚନ୍ଦ୍ର ତାଙ୍କୁ ଦେଖିକିରି କହିଲେ, ହେ ମୁନିମାନେ, ତମେ ସେଦିନ ଦଣ୍ଡକ ଅରଣ୍ୟରେ ମୋତେ ପତିପଦରେ ପାଇବା ପାଇଁ ଇଚ୍ଛା କରିଥିଲ ନା? ବୋଇଲେ ଶ୍ରୀରାମ ଆହେ ତପୋଧନ, ଦଣ୍ଡକ ଅରଣ୍ୟ ନିବାସୀ।
ବୋଇଲେ ଶ୍ରୀରାମ ଆହେ ତପୋଧନ, ଦଣ୍ଡକ ଅରଣ୍ୟ ନିବାସୀ।
ପୁରୁଷ ଅଙ୍ଗରେ ନାରୀରୁ ପହେଲ, ପୁରୁଷ
ଅଙ୍ଗରେ ନାରୀରୁ ପହେଲ,
ଯେବେ ହୋଇଲୁ ବନବାସୀ ମୁନି ହେ, ଦ୍ୱାପର ଯୁଗେ ଅବତରୀ, ତୁମ୍ଭେ 16 ସହସ୍ର ଗୋପ ନାରୀ ହେବ, ତୁମ୍ଭେ 16
ଗୋପ ନାରୀ ହେବ,
ଲଭିବ ପତି ପଦେ ବରି ମୁନି ହେ।
ଦ୍ୱାପର ଯୁଗେ ଅବତରୀ।
ତେଣୁ ପ୍ରଭୁ ରାମଚନ୍ଦ୍ର ସେଇ 16 ସହସ୍ର ତପସ୍ୱୀଙ୍କୁ ଆଶୀର୍ବାଦ କରି କହିଥିଲେ, ହେ ମୁନିଗଣ, ଦ୍ୱାପର ଯୁଗରେ ତୁମେମାନେ ଗୋପୀ ହେବ ଏବଂ ମୋତେ ପତିପଦରେ ବରଣ କରି ତୁମର ମନସ୍କାମନା ପୂରଣ କରିବ। ଦର୍ଶକ ବନ୍ଧୁ, ଭଗବାନ ପୁରା ଭକ୍ତ ବତ୍ସଳ, ଭକ୍ତ ପାଇଁ ସବୁ କିଛି କରିପାରନ୍ତି। ଭକ୍ତ ନଥିଲେ କିଏ ତାଙ୍କୁ ଭଗବାନ ବୋଲି ଡାକନ୍ତା? ତେଣୁ 16,000 ମୁନି ଋଷିମାନଙ୍କୁ, 16,000 ଦେବାଙ୍ଗନାମାନଙ୍କୁ, 16,000 ରାଜକନ୍ୟାମାନଙ୍କୁ ଗୋପକନ୍ୟା ଭାବରେ ପତ୍ନୀ ପଦରେ ବରଣ କରି ସେମାନଙ୍କର ମନସ୍କାମନା ପୂରଣ କରି ଭଗବାନ ଭକ୍ତ ବତ୍ସଳ ଦୀନବନ୍ଧୁ ନାମକୁ ସାର୍ଥକ କରିଛନ୍ତି। ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା କୃଷ୍ଣଙ୍କ 16,000 ପତ୍ନୀ କିଏ? ସେମାନେ ସମସ୍ତେ ହେଉଛନ୍ତି ଭକ୍ତ, ଭଗବତ ପ୍ରେମାସକ୍ତ ଭକ୍ତମାନଙ୍କର ମନସ୍କାମନା ପୂରଣ କରିବା ପାଇଁ ଭଗବାନ କୃଷ୍ଣ ଏମିତି ଲୀଳା କରିଥିଲେ। ଆଜି ତ ଆମ ପୁରାଣ ଗଣ୍ଠିର ଗଣ୍ଠିକୁ ଆମେ ଖୋଲିଲୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆହୁରି ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଆଜି ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ଗ୍ରାହ୍ୟସ୍ଥ ଧର୍ମ ଅନୁସାରେ ଏକ ପତ୍ନୀ ବ୍ରତ ଆଚରଣ କରିବା ପ୍ରତ୍ୟେକ ପୁରୁଷର ଧର୍ମ। ଆଉ କ'ଣ? ଭଗବାନଙ୍କୁ ପାଇବା ପାଇଁ ଯେଉଁ ପ୍ରେମ କରାଯାଏ ତାହା ହିଁ ହେଉଛି ପ୍ରକୃତ ପ୍ରେମ। ଆତ୍ମେନ୍ଦ୍ରିୟ ତୃପ୍ତି ଯାରେ ତାରେ ବୋଲେ କାମ, କୃଷ୍ଣେନ୍ଦ୍ରିୟ ତୃପ୍ତି ଯାରେ ତାରେ ବୋଲେ ପ୍ରେମ। ଆଉ କ'ଣ? ନିଷ୍ଠା ଓ ସାଧନାର ଫଳ କେବେ ବ୍ୟର୍ଥ ହୁଏ ନାହିଁ। ସମୟ ଆଉ ସାଥ ଦେଉନି। ଆଜି ଆମେ କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।